ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ତୁଳସୀ ଗଣନାଟ୍ୟର ଯିଏ ମାନେ ମୁଖ୍ୟ ଖଳନାୟକ କୁନା ବାବୁ, ସିଏ ଆମ ପାଖରେ ଅଛନ୍ତି। ସିଏ ଷ୍ଟେଜକୁ ଗଲା ମାନେ ଲୋକମାନଙ୍କ ଛାତିରେ ଗୋଟେ ଛନକା ପଶେ। ଯେଉଁ ମ୍ୟୁଜିକ୍ ସହିତ ସେ ତାଳ ମିଳେଇ ଯେମିତି ଗୋଟେ ଡାଇଲଗ୍ କହିବେ, ଛୋଟ ପିଲା ବି ସେ କାନ୍ଦି ପକାନ୍ତି ଆଉ ବଡ଼ ଲୋକ ବି ଡରିଯାଆନ୍ତି। ଆଉ ସିଏ ଆମ ପାଖରେ ଅଛନ୍ତି କୁନା ବାବୁ ବର୍ତ୍ତମାନ, ତାଙ୍କୁ ଆମେ ପଚାରିବା, ତାଙ୍କର ବିଷୟରେ ଆମେ କିଛି ଟିକେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନା, ସମସ୍ତେ ମୋତେ ଜାଣିଛନ୍ତି। ପ୍ରଥମେ ଓଡ଼ିଶା ଯାତ୍ରା ପ୍ରେମୀ ବନ୍ଧୁମାନଙ୍କୁ ପ୍ରଥମେ ମୁଁ ନମସ୍କାର କରିବି, ସେ କାରଣ ସେମାନେ ହେଉଛନ୍ତି ଆମ ଭଗବାନ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ସାଦର ଆମନ୍ତ୍ରଣ କରିବି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦେଖନ୍ତୁ।
ଆକ୍ଚୁଆଲ ଆମେ ଯାହା ଆପଣଙ୍କ ପାଖରେ ଦେଖୁଛୁ, ଆପଣ ଆକ୍ଚୁଆଲ ଯେତିକି ନର୍ମାଲ ଆଉ ଯେତେ ମାନେ ମିଠାଭାଷୀ, ଆପଣ ମାନେ ବହୁତ ମଧୁର କଥା କହୁଛନ୍ତି, କିନ୍ତୁ ଷ୍ଟେଜ ଉପରକୁ ଗଲା ପରେ ଛୋଟ ଛୁଆ ବି କାନ୍ଦି ପକାନ୍ତି, ବଡ ଲୋକ ବି କାନ୍ଦି ମାନେ ଭୟ କରିଯାଆନ୍ତି। ଆକ୍ଚୁଆଲ ମାନେ ଯୋଉ କଳାର ଚାତୁରୀ ଆପଣ ଦେଖାନ୍ତି, ସେମିତି ଗୋଟେ ଡାଇଲଗ ମାନେ କହୁଛନ୍ତି, ଲୋକମାନଙ୍କୁ ଭୟଭୀତ କରିଦଉଛନ୍ତି। ଟିକେ ସେଇ ଡାଇଲଗରୁ ଗୋଟେ କହିବେ, ପଦେ କହିବେ ଆମ ଦର୍ଶକ ବନ୍ଧୁ।
ଅଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ମାନିଆ ଡାଇଲଗ ଥିଲା, କହିଦେଲି ଆଉ।
ଆପଣମାନେ ତ ଦେଖୁଛନ୍ତି ତାଙ୍କର ଯୋଉ ଏଇ ଲମ୍ବା ଡାଇଲଗ ଗୁଡା ମାନେ ମନରେ ଛନକା ପଶି ଯାଉଛି। ଆଉ ତାଙ୍କ ଡାଇଲଗକୁ ତୁଳସୀ ଗଣନାଟ୍ୟର ଯୋଉ ମ୍ୟୁଜିକ ଦଉଛନ୍ତି, ତ ଛାତି ଭିତରେ ଗୋଟେ ଛନକା ନିଶ୍ଚିନ୍ତ ଆସିବ। ଆଉ ସିଏ ବି ଯୋଉଭଳି ତାଙ୍କର ଫେସ୍ କଟିଂ ରଖିଛନ୍ତି, ତ ଲୋକ ଦେଖିଲେ ନିଶ୍ଚିନ୍ତ ବି ଭୟ କରିବେ। କିନ୍ତୁ ଆକ୍ଚୁଆଲି ସିଏ ସେଭଳି ଲୋକ ନୁହନ୍ତି, ସିଏ ବହୁତ ମାନେ ମଧୁରଭାଷୀ, ମିଠା କଥା କୁହନ୍ତି, କିନ୍ତୁ ଆକ୍ଟିଂରେ ସେ ଲୋକମାନଙ୍କୁ ଡରେଇ ଦିଅନ୍ତି। ଆଜ୍ଞା, ଆପଣଙ୍କର ମାନେ ଏଇ ଯୋଉ କଳାକାର ଜୀବନ କେବେ ଆରମ୍ଭ ହେଇଥିଲା?
ମୋର କଳାକାର ଜୀବନ ଆରମ୍ଭ ହୋଇଥିଲା 2000 ମସିହା।
ଆପଣ କଳାକାର ଜୀବନରେ ମାନେ କଣ ଏମିତି ଆପଣ ଖାଲି ଏଇ ନେଗେଟିଭ କ୍ୟାରେକ୍ଟର କରିଛନ୍ତି ନା?
ନାଇଁ, ହିରୋ ମଧ୍ୟ କରିଛି। ହିରୋ ମଧ୍ୟ କରିଛି।
ତାମାନେ ହିରୋ ହେଇଛନ୍ତି, ଭିଲିଆନ ବି ହେଇଛନ୍ତି, ତାମାନେ କଳାର ଚାତୁରୀ ସେ ବହୁତ ଦେଖେଇ ସାରିଛନ୍ତି। ତ ଆପଣ ଏମିତି କଳାକାର ଜୀବନରେ ଆପଣ ହିରୋ ହବା ଟାଇମରେ ଯୋଉ ମାନେ ଲୋକଙ୍କର କରତାଳି ଲାଗେ, ଆଉ ଭିଲିଆନ କ୍ୟାରେକ୍ଟର କଲା ପରେ ଲୋକମାନଙ୍କର ଯୋଉ ଗାଳିଟା, ଆପଣ ଆକ୍ଚୁଆଲି କୋଉଟା ବେଶୀ ଆଟ୍ରାକ୍ଟ? ନେଗେଟିଭ ଜୀବନରେ ମାନେ ଆପଣ କଣ କେମିତି ଆପଣ ଫିଲ୍ କରନ୍ତି?
ନେଗେଟିଭ ମୋତେ ଭଲ ଲାଗେ, କାରଣ ଆମେ ତ କ'ଣ କରୁ ନିଜେ ଜାଣିପାରୁନା। ଦର୍ଶକ ହେଉଛନ୍ତି ଆମ ଭଗବାନ। ଆମେ ଷ୍ଟେଜକୁ ଗଲା ପରେ ଯେତେବେଳେ ତାଳି ଆସେ, ଆମେ ଭାବୁ, ମନକୁ ବୁଝାଉ, ବୋଧେ ଆମ ଲୋକଙ୍କୁ ଆମ କଥା କି ଆମର ଆକ୍ଟିଂ, ଡାଇଲଗ ଭଲ ମନ୍ଦ ଭଲ ଲାଗୁଛି, ସେଇଠୁ ଫିଲ୍ କରୁ। ଆମେ ନିଜେ ଜାଣିପାରୁନା କ'ଣ କରୁଛୁ ବୋଲି। ତାପରେ ଦର୍ଶକମାନଙ୍କ ଆଶୀର୍ବାଦ ହେଉଛି ଆମଠୁ ବଡ଼ ଜିନିଷ। ସେମାନେ ଆମକୁ ଯେତେ ଦୂର ଭଲ ପାଉଥିବେ ସେ ବିଷୟରେ, ସେ ନାଟକ ଚାଲିଥିଲା ବେଳେ ତ ଆମ ପରଫର୍ମାନ୍ସ ସେତେ ଭଲ ହୁଏ। ମୁଁ ଏଟା ଅନୁଭବ କରିଛି। ଆଉ କ'ଣ କହିବି, କିନ୍ତୁ ଷ୍ଟେଜରେ ସିନା ଭିଲିଆନ, ରିଏଲି ମୋ ହିରୋ, ଆଉ ମୋତେ ସମସ୍ତେ ଭାରି ଭଲ ବି ପାଆନ୍ତି। ଏ ଇଣ୍ଡଷ୍ଟ୍ରିରେ ମୁଁ ଆଜି ନୁହଁ, 19 ବର୍ଷ ଇନଭଲ୍ଭ ହେଇସାରିଲିଣି। ଶିବାନୀ ଗଣନାଟ୍ୟ 4 ବର୍ଷ, 10 ବର୍ଷ ଛୋଟ ବାଟରେ ରହିଲା ପରେ ଶିବାନୀ ଗଣନାଟ୍ୟ ଆସିଥିଲି। ଶିବାନୀ 4 ବର୍ଷ ପରେ ରଙ୍ଗମହଲ, ଇନ୍ଦ୍ର ଭୁବନ ପରେ ମୁଁ ଏ ବର୍ଷ ତୁଳସୀରେ ଅଛି।
ତ ଆପଣ ଏତେ ନାଟକ କରିସାରିଲେଣି, ବହୁତ ଆଡ଼େ ତ ବୁଲି ସାରିଲେଣି, ତଥାପି ଏମିତି କିଛି ଆପଣଙ୍କର ଅଭୁଲା ସ୍ମୃତି ଅଛି ଯୋଉଟାକି ଆପଣ ସ୍ମରଣୀୟ ହେଇ ରହିଯିବ, ମାନେ ସେ ଜିନିଷଟା ଆପଣ ଯେବେ ବି ଭାବିଦେଲେ ଗୋଟେ କେମିତି ଗୋଟେ ଲାଗୁଥିବ?
ଇନ୍ଦ୍ର ଭୁବନରେ ନାଟକ ହେଉଥିଲା ସୁନାହରିଣୀ, ସେ ନାଟକରେ ମୁଁ ଚିଆର ମାଡ଼ ଖାଇଛି। ଏଇଟା ଗୋଟେ ମୋର ସ୍ମୃତି ଅଛି, ଚିଆର ମାଡ଼ ଖାଇଥିଲି। ଆଉ ଭଲ ହେଇଥିଲା ମଧ୍ୟ ନାଟକ। ଏବଂ ଶିବାନୀରେ ଆଉ ମୋର ଗୋଟେ ପଜିଟିଭ କ୍ୟାରେକ୍ଟର ଥିଲା, ରାଜଧାନୀ ଯେ ରାଜାନନ୍ଦୀ ନାଟକରେ ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର କରୁଥିଲି ବି ମୁଁ। ଠାକୁରଙ୍କ ଇଚ୍ଛାରେ ଭଲ ନାଟକଟା ଥିଲା ଏବଂ ସେଥିରେ ମୁଁ ପଜିଟିଭ କ୍ୟାରେକ୍ଟର ମଧ୍ୟ କରିକିରି ସଫଳ ପାଇଛି ଲୋକଙ୍କ ପାଖରୁ। ଆଉ ଏବେ ତ ପୁରା ଟୋଟାଲ ଫୁଲ୍ ନେଗେଟିଭ, ଆଉ ଗୋଟେ ପଜିଟିଭ ନାହିଁ ଆଉ।
ତାମାନେ ଆପଣଙ୍କୁ ଚେୟାର ମାଡ଼ଟା ଯେତିକି କଷ୍ଟ ଲାଗିନି, ତାଠୁ ବେଶୀ ଖୁସି ଲାଗିଛି ଯେ ଆପଣ ସେ ଆକ୍ଟିଂଟାକୁ ଫୁଟେଇକି ମାନେ ଠିକ କଳାଟାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ।
ଆଜ୍ଞା, ସେଇଟା ତ ଆମେ କହିପାରିବୁନି, ଦର୍ଶକ କହିବେ ଆମେ କଣ କରୁଛୁ କଣ ନାହିଁ, ଆମେ କହିପାରିବୁନି ନା।
ଠିକ ଅଛି ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ତୁଳସୀ ଗଣନାଟ୍ୟ ଯୋଉଠି ପଡୁଛି ଆପଣ ବୁଲି ବୁଲିକି ଦେଖନ୍ତୁ, ଆଉ କୁନା ବାବୁଙ୍କୁ ନିଶ୍ଚିନ୍ତ ଦେଖନ୍ତୁ।
ଆଉ ଯାତ୍ରା ପାର୍ଟିରେ ମୋର ନାଁ ହେଉଛି ଯାଦୁଗର ଭିଲିଆନ।